ଓಂ ମହିନାପୟୋଷି ବର୍ଚୋଦାସି ବର୍ଚୋ ମେ ଦେହି ଓಂ କଣ୍ଡତ କଣ୍ଡାତ ପୁରୋହନ୍ତି ପୁରୁଷାଃ ପୁରୁଷେଶ୍ୱରୀ
ବାଲଦୁର୍ବିବ୍ରତନୁ ସହସ୍ରେଣ ଶତେନ ଚ।
ଓಂ କଳସସ୍ୟ ମୁଖେ ବିଷ୍ଣୁ।
ମା ତାରାତାରିଣୀଙ୍କ ପୀଠରେ ଚାଲିଛି ମହାସ୍ନାନ। ଗତ 6 ତାରିଖରେ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠରୁ ଚୋରି ହୋଇଥିଲା। କିଛି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହ ମାଙ୍କ ସୁନା ଗହଣା ଲୁଟି ନେଇଥିଲେ। ଏହି ଘଟଣା ପରେ ଆଜି ହୋଇଛି ମା ତାରାତାରିଣୀଙ୍କ ମହାସ୍ନାନ। ପୀଠରେ ବିଭିନ୍ନ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପୂଜାର୍ଚ୍ଚନା ପରେ 108 ଗରା ପାଣି ଧରିବେ ସେବାୟତ। ମାଙ୍କ ପୀଠରୁ ଚୋରି ପରେ ଚାଲିଛି ମହାସ୍ନାନ। ବଡ଼ ଖବର ଯାହା ସୂଚନା ମିଳିଛି, ଆଜି ହେଉଛି ମା ତାରାତାରିଣୀଙ୍କ ପୀଠରେ ମହାସ୍ନାନ ଚାଲିଛି। ଗତ 6 ତାରିଖରେ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠରୁ ଚୋରି ହୋଇଥିଲା। କିଛି ଦୁର୍ବୃତ୍ତ ମନ୍ଦିରର ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହ ମାଙ୍କ ସୁନା ଗହଣା ଲୁଟି ନେଇଥିଲେ। ଏ ଘଟଣା ପରେ ଆଜି ହେଇଛି ମା ତାରାତାରିଣୀଙ୍କ ମହାସ୍ନାନ। ପୀଠରେ ବିଭିନ୍ନ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପୂଜାର୍ଚ୍ଚନା ପରେ 108 ଗରା ପାଣି ଧରିବେ ସେବାୟତ। ମାଙ୍କ ପୀଠରୁ ଚୋରି ପରେ ଚାଲିଛି ମହାସ୍ନାନ। ତେବେ ଇଏ ସେଇ ଭିଜୁଆଲ ଦେଖୁଛନ୍ତି ଆପଣ, କିଭଳି ସ୍ଥିତିରେ ଆଜି 108 ଗରା ପାଣି ଧରିବେ ସେବାୟତମାନେ ଏବଂ ମାଙ୍କ ରୀତିନୀତିରେ ପୂଜା ଚାଲିଛି ପୀଠରେ। ଆଜି ମା ତାରାତାରିଣୀଙ୍କ ମହାସ୍ନାନ ଯାତ୍ରା। ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ଗତ 6 ତାରିଖରେ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠରୁ ଚୋରି ହୋଇଥିଲା। କିଛି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସହ ମାଙ୍କ ସୁନା ଗହଣା ଲୁଟି ନେଇଥିଲେ। ଏହି ଘଟଣା ପରେ ଆଜି ହେଇଛି ମା ତାରାତାରିଣୀଙ୍କ ମହାସ୍ନାନ। ପୀଠରେ ବିଭିନ୍ନ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପୂଜାର୍ଚ୍ଚନା ପରେ 108 ଗରା ପାଣି ଧରିବେ ସେବାୟତ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।